ଏଥର କାହାର ହେବ ବ୍ରହ୍ମଗିରି? ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ପରେ ଏବେ ମଇଦାନରେ ବିଜେଡି ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ଏବଂ ବିଜେପି ପ୍ରାର୍ଥୀ ଉପାସନା ମହାପାତ୍ର। ଟିକେଟ୍ ଘୋଷଣା ହେବା ପରେ ଏବେ ବ୍ରହ୍ମଗିରିରେ ଡେରା ପକାଇଛନ୍ତି ଉମା। କହିଛନ୍ତି, ବ୍ରହ୍ମଗିରିବାସୀ ମୋ ପାଇଁ ଭଗବାନ, ଏଥର ମୋ ଉପରେ ଲୋକେ ଭରସା କରିବେ। ସେଠାରେ ବିଧାୟକ କିଛି କରିନାହାନ୍ତି, 5 ବର୍ଷ ହେଲା ଲୋକଙ୍କ ସହିତ ନଥିଲେ। 5T ଦ୍ୱାରା ସ୍କୁଲ, ଆମ ଓଡ଼ିଶା ନବୀନ ଓଡ଼ିଶା ଦ୍ୱାରା ବ୍ରହ୍ମଗିରିର ରୂପାନ୍ତରଣ ହୋଇଛି। ନବୀନ ପଟ୍ଟନାୟକଙ୍କ ସରକାର ବ୍ରହ୍ମଗିରି ପାଇଁ ଯାହା କରିଛନ୍ତି ତାର ପ୍ରଭାବ ଭୋଟରଙ୍କ ଉପରେ ପଡ଼ିବ ବୋଲି ସେ କହିଛନ୍ତି। ତେବେ ବ୍ରହ୍ମଗିରି ମୋ ପାଇଁ ନୂଆ ନୁହେଁ ବୋଲି ସେ କହିଛନ୍ତି।
ବ୍ରହ୍ମଗିରିରେ ନବାଗତ ବନାମ ଭେଟରାନ, ଏଇଥିପାଇଁ ଆମେ କହୁଛୁ ନବାଗତ। ଲୁଲୁଙ୍କ ଝିଅ ଉପାସନା ନୂଆ କରି ନିର୍ବାଚନ ଲଢ଼ୁଛନ୍ତି। ବିଜେପି ତାଙ୍କୁ ସେଠି ଡିକ୍ଲେୟାର କରିଛି ଯେ ବିଧାନସଭା କ୍ଷେତ୍ର ପାଇଁ। ଭେଟରାନ ଏଇଥିପାଇଁ ଆମେ କହୁଛୁ ଯେ ଉମାଙ୍କୁ, ଯେ ଉମା ହେଉଛନ୍ତି ସତ୍ୟବାଦୀରେ 2014ରେ ସ୍ୱାଧୀନରେ ବହୁମତ ପାଇଥିଲେ, ସ୍ୱାଧୀନ ଭାବରେ ଜିତିଥିଲେ ଏବଂ 2019ରେ ବିଜେଡ଼ି ତାଙ୍କୁ ଟିକେଟ୍ ଦେଇଥିଲା। କିନ୍ତୁ ସେ ବ୍ରହ୍ମଗିରି ପାଇଁ ବର୍ତ୍ତମାନ ନିର୍ବାଚନ ଲଢ଼ିବା ପାଇଁ ରେଡ଼ି ହେଉଛନ୍ତି ଏବଂ ସେଠି ମଧ୍ୟ ଡେରା ପକାଉଛନ୍ତି, କାରଣ ବିଜେଡ଼ି ଘୋଷଣା କରିଛି ବ୍ରହ୍ମଗିରି ପାଇଁ। ଉମାବାବୁ, ଆପଣଙ୍କୁ ସ୍ୱାଗତ। ଲୁଲୁଙ୍କ ଗଡ଼ ଥିଲା ଏବଂ ସେ ଗୋଟେ ଅଭେଦ୍ୟ ଦୁର୍ଗ। ସଞ୍ଜୟ ଦାସ ବର୍ମା ସେ ଗଡ଼ ଭେଦ କରିଥିଲେ, 2000 ଦୁଇଥର ବହୁମତ ପାଇଥିଲେ। ଆପଣ ବର୍ତ୍ତମାନ ସେ ଜାଗାରେ ଲଢ଼ିବା ପାଇଁ ଯାଉଛନ୍ତି ଏବଂ ଦଳ ମଧ୍ୟ ଘୋଷଣା କରିଛି। କେତେ ପ୍ରିପେୟାର ଅଛନ୍ତି?
ମୁଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଏ ନିର୍ବାଚନରେ ବ୍ରହ୍ମଗିରିବାସୀଙ୍କର ଯେଉଁ ଆସ୍ଥାଭାଜନ ମୋ ଉପରେ ରଖିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶୀର୍ବାଦ ମୋତେ କରିଛନ୍ତି, ତେଣୁ ଆଜି ନିଶ୍ଚିତ ରୂପେ ବ୍ରହ୍ମଗିରିରେ ସେଇ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ପାଥେୟ କରି ମୁଁ ବ୍ରହ୍ମଗିରିରେ ଜନସାଧାରଣଙ୍କ ପାଖରେ ପହଞ୍ଚୁଛି।
ବ୍ରହ୍ମଗିରି ଆପଣଙ୍କ ପାଇଁ ନୂଆ ନିର୍ବାଚନ ମଣ୍ଡଳୀ ହିସାବରେ ଦେଖିଲେ, ହାତରେ ଖୁବ୍ କମ୍ ସମୟ, କେମିତି ଲୋକଙ୍କ ପାଖରେ ପହଞ୍ଚିବେ?
ବ୍ରହ୍ମଗିରି ମୋ ପାଇଁ ନୂଆ ନୁହେଁ। 2003 ମସିହା ଠାରୁ ମୁଁ ବ୍ରହ୍ମଗିରିରେ ସବୁ ପଞ୍ଚାୟତ ମଧ୍ୟ ବି ବୁଲିଛି। ଡିଲିମିଟେସନ୍ ପରେ ବ୍ରହ୍ମଗିରିରୁ ମୁଁ ସତ୍ୟବାଦୀକି ଗଲି ଏବଂ ସତ୍ୟବାଦୀରେ ମୁଁ ଦୁଇଥର ବିଧାୟକ ବି ହେଲି। ତେଣୁ ଏଠି ବ୍ରହ୍ମଗିରିବାସୀଙ୍କର ମୁଁ ଦେଖୁଛି ସ୍ୱତଃପ୍ରବୃତ୍ତ ଭାବରେ ଯେଉଁଭଳି ଭାବରେ ବିଗତ 5 ବର୍ଷ ଭିତରେ ରାଜ୍ୟ ସରକାରଙ୍କର ଯୋଜନାକୁ କାର୍ଯ୍ୟକ୍ରମ କରିବା ପାଇଁ, ଯେତେବେଳେ ସରକାର ବିଜୁ ଜନତା ଦଳ ରାଜ୍ୟରେ, ସେଠି ବିଜେପିର ବିଧାୟକ, ସେଠି କେବେ କାର୍ଯ୍ୟକ୍ରମ ଠିକ୍ରେ ହେଇପାରିଲା ନାହିଁ। ତେଣୁ ଆଜି 5 ବର୍ଷ କାଳ ଅନୁତାପ କରିଛନ୍ତି ବ୍ରହ୍ମଗିରିବାସୀ, ଯେଉଁଥିପାଇଁ ସେ ଭୁଲ ଆଉ ସେମାନେ କରିବାକୁ ଚାହୁଁନାହାନ୍ତି। ତେଣୁ ଏଥର ନୀତିଗତ ଭାବରେ ଦଳୀୟ କର୍ମୀଠୁ ଆରମ୍ଭ କରି ସମସ୍ତ ଜନସାଧାରଣ ଏକ ନିଷ୍ପତ୍ତି ନେଇଯାଇଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ରକ୍ଷା କରି ବ୍ରହ୍ମଗିରିରୁ ବିଜୁ ଜନତା ଦଳକୁ ବିଜୟ ଲାଭ କରିବା ପାଇଁ।
ଯେ ମୁଣ୍ଡ ଉପରେ ଯେହେତୁ ଭୋଟ ରହିଛି, ସବୁ ପରିବାରକୁ ଟଚ୍ କରିବା, ଡୋର ଟୁ ଡୋର କ୍ୟାମ୍ପେନ୍ କରିବା ସହଜ ନୁହେଁ। କେମିତି ଆପଣ ଏତେ ଖୁବ୍ କମ୍ ସମୟ ଭିତରେ ଲୋକଙ୍କ ପାଖରେ ପହଞ୍ଚିବେ?
ସବୁ ଅସମ୍ଭବକୁ ସମ୍ଭବ କରିବା ହେଉଛି ମୋର କାର୍ଯ୍ୟକ୍ରମ। ତେଣୁ ଯେତିକି 57ଟି ପଞ୍ଚାୟତକୁ ନେଇକରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ତିଆରି ହେଇଛି, ତା ଭିତରେ ଭୌଗୋଳିକ ପରିସ୍ଥିତି ଅନେକାଂଶରେ ବାଧା ସୃଷ୍ଟି କରୁଛି। ତଥାପି ମୁଁ ଗୋଟିଏ କଥା ଜାଣିଛି, ଯୁଦ୍ଧ ବେଳେ ମୁଁ ରାତି ଦିନ ଏକ କରିକିରି ମୁଁ ନିର୍ବାଚନ ଲଢ଼ୁଥାଏ ଏବଂ ଆଜି ବି ସେଇ କଥା ରଖୁଛି। ଏ ନିର୍ବାଚନକୁ ପୁଣି ମୁଁ ଏଭଳି ଭାବରେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ବ୍ରହ୍ମଗିରିର ଜନସାଧାରଣଙ୍କର ଘରେ ଘରେ ପହଞ୍ଚିବି।
ଯେ ଉମାକାନ୍ତ ସାମନ୍ତରାୟ ଏମିତି କ'ଣ କହିବେ ଲୋକ ତାଙ୍କୁ ଆସ୍ଥା ଭାଜନ କରିବେ, ଲୋକ ତାଙ୍କୁ ଭୋଟ ଦେବେ, କ'ଣ ସେ ନୂଆ କଥା କହିବେ ଲୋକଙ୍କୁ?
ବ୍ରହ୍ମଗିରି ସତ୍ୟବାଦୀ ଦୁଇଟି ନିର୍ବାଚନ ମଣ୍ଡଳୀ ହେଉଛି ପଡ଼ୋଶୀ ନିର୍ବାଚନ ମଣ୍ଡଳୀ। ସତ୍ୟବାଦୀରେ ଯେତେବେଳେ କେବେ ବି ନବୀନ ବାବୁଙ୍କ ସରକାର ସମୟରେ କେବେ ବି ସେଠି ବିଜୁ ଜନତା ଦଳର ବିଜୟ ଲାଭ ହେଇନଥିଲା। ମୁଁ ସେଠି ପ୍ରଥମ କରିକି 2019ରେ ନବୀନ ବାବୁ ମୋତେ ଆଶୀର୍ବାଦ କଲେ ଏବଂ ସତ୍ୟବାଦୀରୁ ମୋତେ ପ୍ରାର୍ଥୀ କଲେ। ମୁଁ ସେଠି ଶଙ୍ଖ ଚିହ୍ନ ପ୍ରଥମ କରିକିରି ଜିତିଲି। ସତ୍ୟବାଦୀ ବ୍ଲକରେ 25 ବର୍ଷ ଧରିକିରି କେବେ ଅଧ୍ୟକ୍ଷ ପଦ ହେଇନଥିଲା। ଆଜି ଉମା ସାମନ୍ତରାୟ ଦୁଇ ଦୁଇ ଥର ଅଧ୍ୟକ୍ଷ ପଦ ସେଠି କରିଛି। ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଦେଖିବେ, ମୁଁ ସ୍ୱାଧୀନରେ ମଧ୍ୟ ବି ଲୋକମାନେ ମୋତେ ଭୋଟ ଦେଇକରି ମଧ୍ୟ ବିଜୟ ଲାଭ କରିଛନ୍ତି। ଯେଉଁଥିପାଇଁ ବ୍ରହ୍ମଗିରିବାସୀଙ୍କର ସେବା କରିବା ପାଇଁ ମୋର ନେତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଆଜି ବ୍ରହ୍ମଗିରିକି ପଠାଇଛନ୍ତି ଲୋକମାନଙ୍କର ସେବା କରିବା ପାଇଁ। ମୁଁ ବ୍ରହ୍ମଗିରିବାସୀଙ୍କୁ କହିଛି, ଆପଣମାନେ ମୋତେ ସେଇ ବିଶ୍ୱାସ ରଖିକିରି ଏବଂ ସେଇ ସ୍ନେହ ଆଶୀର୍ବାଦ ଦେଇକିରି, ସେଇ ସହଯୋଗ ଦେଇକିରି ମୋତେ ଆପଣମାନେ ପ୍ରଥମେ ନୀତିଗତ ଭାବରେ କାର୍ଯ୍ୟକ୍ରମ କରି ମୋତେ ଆଗେ ବିଧାୟକ ଭାବେ ନିଷ୍ପତ୍ତି କରନ୍ତୁ।
ଆଚ୍ଛା, ନିର୍ବାଚନରେ ବର୍ତ୍ତମାନ ସବୁଠୁ ବଡ଼ ଅସ୍ତ୍ର ହେଉଛି ସୋସିଆଲ ମିଡ଼ିଆ।
ଯେଉଁମାନେ ଲୋକଙ୍କ ପାଖକୁ ଯାଇପାରୁନାହାନ୍ତି, ପହଞ୍ଚି ପାରୁନାହାନ୍ତି, ହାତରେ ଖୁବ୍ କମ୍ ସମୟ ରହୁଛି, ଏ ଭିତରେ ଉମା ସାମନ୍ତରାୟଙ୍କର ସୋସିଆଲ ମିଡ଼ିଆ, ବିଜେଡ଼ିର ସୋସିଆଲ ମିଡ଼ିଆ ନିର୍ବାଚନ ମଣ୍ଡଳୀ ୱାଇଜ୍ କେମିତି ୱାର୍କଆଉଟ୍ ହେଉଛି, କେମିତି କାମ କରୁଛି, କେମିତି ଲୋକଙ୍କ ପାଖରେ ପହଞ୍ଚୁଛି?
ପ୍ରତ୍ୟେକ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ଦଳର ଅଗ୍ରିମ କର୍ମୀବୃନ୍ଦ ସମସ୍ତେ ସୋସିଆଲ ମିଡ଼ିଆ ଉପରେ ବିଶ୍ୱାସ ରଖିଛନ୍ତି। ଆମେ କାର୍ଯ୍ୟକ୍ରମ ମଧ୍ୟ ବି ଜାରି ରହିଛି। ଆଜି ବି ଏକ ବୈଠକ ଅଛି। ସମସ୍ତ ପ୍ରାୟ 250ରୁ 300 ଛାତ୍ରମାନେ, ଯୁବକମାନେ ଆଜି ଏକାଠି ହେବେ ଏବଂ ସେମାନେ ଏ ନିର୍ବାଚନ ପାଇଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କୁ ଟ୍ରେନିଂ ଦିଆଯିବ ଠିକ୍ ରୂପେ ଏବଂ ସେମାନେ ତାକୁ ଆଧାର କରିକିରି ସମସ୍ତ ସୋସିଆଲ ମିଡ଼ିଆକୁ ସେମାନେ ଆକ୍ଟିଭିଟିଜ୍ କରିବେ।
ସଞ୍ଜୟଙ୍କ ଜାଗାରେ ଉମାକାନ୍ତ ସାମନ୍ତରାୟ, ବେବିଙ୍କ ଜାଗାରେ ଉପାସନା, ବ୍ରହ୍ମଗିରିବାସୀ କାହାକୁ ଚୟନ କରିବେ?
ମୁଁ ଗୋଟିଏ କଥା କହିଛି, ମୁଁ ଯେଉଁଦିନ ବ୍ରହ୍ମଗିରିରେ ମୁଁ ପାଦ ଥାପିଲି, ସେଇଦିନଠାରୁ ମୁଁ ଦେଖିଲି ସମସ୍ତଙ୍କ ପାଟିରୁ ହଁ ଛଡ଼ା ନା ଶବ୍ଦ କାହାର ନାହିଁ ଏବଂ ସମସ୍ତଙ୍କ ପାଖରେ ସ୍ୱାଗତ କରିବା ଛଡ଼ା କୌଣସି ବିଶୃଙ୍ଖଳିତ କାର୍ଯ୍ୟକ୍ରମ ନାହିଁ। ତେଣୁ ଆଜି ବ୍ରହ୍ମଗିରି ହେଉ, କୃଷ୍ଣପ୍ରସାଦ ହେଉ କି ପୁରୀ ସଦର ହେଉ, ସବୁଠି ଆପଣମାନେ ଦେଖୁଥିବେ ତିନୋଟି ରୋଡ଼ ଶୋ ମୁଁ କରିଛି। ତିନୋଟି ରୋଡ଼ ଶୋ ଭିତରେ ହଜାର ହଜାର ଜନସାଧାରଣ, ସମସ୍ତଙ୍କର ଯେଉଁ ଅହେତୁକ ଆଗ୍ରହ ଏବଂ ଛାତ୍ର ଯୁବକମାନଙ୍କର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ, ତେଣୁ ଏଇଥିରୁ କେବଳ ପ୍ରମାଣିତ ହେଉଛି ଯେ ବ୍ରହ୍ମଗିରିରେ ଆମେ ନିଶ୍ଚିତ ରୂପେ ଏଥର ବିଜୁ ଜନତା ଦଳର ବିଜୟ ଲାଭ ହେବ। ତେଣୁ ମୋର ଗୋଟିଏ କର୍ତ୍ତବ୍ୟ ଯେ ଜନସାଧାରଣ ହେଉଛନ୍ତି ମୋ ପାଇଁ ଭଗବାନ। ଦିନ ରାତି ଏକ କରିକିରି ଆପଣମାନେ ଦେଖୁଥିବେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ମୁଁ କେବଳ ସେଇ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏ ପ୍ରବାଦ ପୁରୁଷ, ଯିଏ ମୋର ଆଦର୍ଶ, ତାଙ୍କ ଫଟୋକୁ ନେଇ ମୁଁ ନିର୍ବାଚନ ମଣ୍ଡଳୀ ତକ ବୁଲିଥିଲି। ଲୋକମାନେ ବ୍ରହ୍ମଗିରିର ଜନସାଧାରଣ ଦେଖିବେ ଅତୀତରେ ସେମାନେ କ'ଣ ସେବା ପାଇଛନ୍ତି ଏବଂ ଉମା ସାମନ୍ତରାୟ ବିଧାୟକ ହେଲା ପରେ କିଭଳି ଭାବରେ ସେବା ପାଇବେ। ମୁଁ ଗୋଟିଏ କଥା କହିଛି, ମୁଁ ସେଠି ନେତା ନୁହଁ, ମୁଁ ବିଧାୟକ ନୁହଁ, ମୁଁ ବ୍ରହ୍ମଗିରିବାସୀଙ୍କର ଜଣେ ସେବକ।
ଭୋଟରଙ୍କୁ ଶେଷ ମୁହୂର୍ତ୍ତରେ କ'ଣ କହିବେ, କ'ଣ ଅପିଲ କରିବେ?
ମୁଁ ଗୋଟିଏ କଥା କହିବି, ପଡ଼ୋଶୀ ପଞ୍ଚାୟତରୁ ମୁଁ ଆସିଛି, ପୂର୍ବରୁ ବି ମୁଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଥିଲି। ତେଣୁ ସମସ୍ତ ଜନସାଧାରଣଙ୍କୁ ମୁଁ ଗୋଟିଏ କଥା କହିବି, ଆଜି ପର୍ଯ୍ୟନ୍ତ ଉମା ସାମନ୍ତରାୟ ତାର ରାଜନୈତିକ ଜୀବନ ଭିତରେ କୌଣସି ଦୁର୍ନୀତି ହେଉ କି କୌଣସି ଖରାପ କାର୍ଯ୍ୟକ୍ରମରେ କେବେ ବି ମୋତେ ଛୁଇଁ ପାରିନାହିଁ। ତେଣୁ ସେଇ ବିଶ୍ୱାସ, ସେଇ ଆଶୀର୍ବାଦ, ସେଇ ସହଯୋଗ ବ୍ରହ୍ମଗିରିବାସୀ ମୋତେ କରିବେ ଏବଂ ସେମାନଙ୍କ ପାଖରେ ମୁଁ ଦୀର୍ଘ ଦିନ ଧରି ସେବା ମୋର ଜାରି ରଖିବି।
ତେବେ ଶୁଣୁଥିଲେ କିଭଳି ଥିଲା ଉମା ସାମନ୍ତରାୟଙ୍କର ପ୍ରତିକ୍ରିୟା। ଯେହେତୁ ବ୍ରହ୍ମଗିରିରେ ସେ ନିର୍ବାଚନ ଲଢ଼ୁଛନ୍ତି, ଉପାସନା ବନାମ ଉମା ସାମନ୍ତରାୟ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ। ତେବେ 2024 ନିର୍ବାଚନ ସ୍ପଷ୍ଟ ହୋଇଯିବ କାହାକୁ ମିଳୁଛି ବହୁମତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।